ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ ସର୍ବପ୍ରଥମେ। ଭିଡ଼ିଓ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ହୁଏ ତେବେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଘରେ ବସିକି ନିଜ ମୋବାଇଲରେ କିପରି caste income resident certificate apply କରିପାରିବା। ଆସନ୍ତୁ ଲାଇଭ୍ ସହିତ ଦେଖିବା। ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା ଇ ଡିଷ୍ଟ୍ରିକ୍ଟ। ପ୍ରଥମ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲଗ୍ଇନ୍ ଲେଖା କ୍ଲିକ୍ କରିବା। ତାପରେ ଆପଣ ଏଠାରେ କ'ଣ କରିବେ? ୟୁଜର ଆଇଡି ଏବଂ ପାସୱାର୍ଡ଼ ଦେଲା ପରେ କ୍ୟାପଚାଟି ଦେଇକି ଲଗ୍ଇନ୍ କରିବେ। ଯଦି ଆପଣଙ୍କ ପାଖେ ୟୁଜର ଆଇଡି ଏବଂ ପାସୱାର୍ଡ଼ ନାହିଁ, ତାହେଲେ ମୁଁ କିପରି କ୍ରିଏଟ୍ କରିବେ, ମୁଁ ନେକ୍ସଟ ଏକ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ତାପରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କଲା ପରେ ତା ତଳ ପଟେ ଆସିଯିବ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସବୁ ସର୍ଭିସ୍ ଏଠାରେ ଆଭେଲେବଲ୍ ଅଛି ସବୁ ଦେଖାଇବ। ତ ଆମେ ଇନକମ୍ ସାର୍ଟିଫିକେଟ୍ ପ୍ରଥମେ ଆପ୍ଲାଏ କରିବା। ତ ନେକ୍ସଟ ପେଜ୍କୁ ଯିବା, 2 ନମ୍ବର ପେଜ୍କୁ ଯିବା। 2 ନମ୍ବର ପେଜ୍ରେ ବି ତ ନାହିଁ, ତ 3 ନମ୍ବର ପେଜ୍କୁ ଯିବା। ଏଠି ମଧ୍ୟ ନାହିଁ। 4 ନମ୍ବର ପେଜ୍କୁ ଯିବା। ହଁ, 4 ନମ୍ବର ପେଜ୍ରେ ଅଛି। ଦେଖନ୍ତୁ, ଏଇଟା ଇନକମ୍ ସାର୍ଟିଫିକେଟ୍। ତ ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଠାରେ ଆପଣ ଶ୍ରୀ, ଯଦି ପୁଅ ପିଲା ହେଲେ ଶ୍ରୀ ଦେବେ, ଯଦି ଝିଅ ପିଲା ବିବାହିତ ତାହେଲେ SMT ଦେବେ, ଯଦି ବିବାହିତ ନୁହେଁ ତାହେଲେ ମିସ୍ରେ ଦେବେ। ତ ଦେଲା ପରେ ଯେକୌଣସି ଏକ ସିଲେକ୍ଟ କରିବେ। କଲା ପରେ ଏଟା ଆପ୍ଲିକାଣ୍ଟ ନେମ୍ ଦେବେ। ଆପ୍ଲିକାଣ୍ଟ ନେମ୍ ଦେଲା ପରେ ଜେଣ୍ଡର ମେଲ୍ ଫିମେଲ୍ ଦେଇପାରିବେ ଏବଂ ଯଦି ବିବାହିତ ତାହେଲେ ମ୍ୟାରିଡ୍ ଦେବେ, ଯଦି ଅବିବାହିତ ତାହେଲେ ଅନମ୍ୟାରିଡ୍ ଦେଇପାରିବେ। ଏଇଟା ଏଜ୍ ଦେବେ, ଆଧାର ନମ୍ବର ଦେବେ। ତାପରେ ଏପଟେ ଦେଖନ୍ତୁ, father name, mother name, mobile number, email ID, ତାପରେ ନିଜ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଏବଂ RI, ଆପଣଙ୍କର RI circle ଯେଟା ଏଇଟା ଦେବେ ଏଠାରେ। ଆଉ ଯଦି ଏଠାରେ ଆପଣଙ୍କର ଗାଁ ଯଦି ଶୋ କରୁନାହିଁ, ତାହେଲେ ଭିଲେଜ not in list ଏଠାରେ କ୍ଲିକ୍ ଲେଖା ହେଇଛି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ପୋଲିସ ଷ୍ଟେସନ ଏବଂ ପୋଷ୍ଟ ଅଫିସ କୋଡ଼ ଦେଇପାରିବେ। ତାପରେ ଯଦି ସେମ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ରେ ଯଦି ଏଇଟା ଉପରେ ଯେଉଁଟା ଯଦି ଠିକ୍ ଅଛି, ତାହେଲେ ଏଠାରେ ସେମ୍ ଆଜ୍ ଆଡ୍ରେସ୍ ଲେଖାଯାଇଛି, ଏଠାରେ ୟେସ୍ କରିଦେଲେ ଅଟୋମେଟିକାଲି ଏଠାରେ ଯେ ଯେଉଁ ଆଡ୍ରେସ୍ ଥିବ ଏଇଠାକୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ହେଲା ପରେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଏଇ ପୋର୍ଟାଲରେ ଆବେଦନକାରୀଙ୍କ ବ୍ୟତୀତ ଅନ୍ୟ କେହି ଯଦି ଆବେଦନ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତାହେଲେ ତାଙ୍କର ନାଁ ଏଠି ଦେଇବେ। ଯଦି ଫିଲ୍ଅପ୍ କରୁନାହାନ୍ତି, ତାହେଲେ ନୋ ଏଖା ରଖିବେ, ଏଇଟା ୟେସ୍ କରିବାର ନାହିଁ। ତ ପର୍ପଜରେ କ'ଣ କରିବେ? ଆପଣ ଯଦି ହାୟର ଷ୍ଟଡି ପାଇଁ ଯଦି କରୁଛନ୍ତି, ତାହେଲେ ଏଠାରେ ହାୟର ଷ୍ଟଡି ଦେଇପାରିବେ। ଦେଲା ପରେ ଆପଣଙ୍କର ଏଗ୍ରିକଲଚରରେ କେତେ ବାର୍ଷିକ ଆୟ ହେଉଛି ଏଠି ଲେଖିବେ। 10,000 କି ଯେତେ ବି ହେଉଛି ଆପଣ ଦେଇପାରିବେ ଏବଂ ଅଦର୍ସ ମାନରେ ବି ମଧ୍ୟ କେତେ ଇନକମ୍ ହେଉଛି ଆପଣ ଏଠି ଦେବେ। ଦେଲା ପରେ ଅଟୋମେଟିକାଲି ଏଠାରେ ଟୋଟାଲ୍ ଆସିଯିବ। ଆସିଲା ପରେ ଏଠାରେ ପ୍ଲେସ୍ରେ ନିଜ ଗାଁକୁ ଦେବେ। I ଏଗ୍ରିରେ କ୍ଲିକ୍ କଲା ପରେ ଏଠାରେ କ୍ୟାପଚାଟି ଫିଲ୍ଅପ୍ କରିବେ। କଲା ପରେ ଡ୍ରାଫ୍ଟ କରିବେ। ଡ୍ରାଫ୍ଟ କଲା ପରେ ହିଁ ସବମିଟ୍ କରିବେ। ତ ଆଗକୁ ପ୍ରୋସେସ୍ ମୁଁ ଦେଖାଉଛି ଲାଇଭ୍ ସହିତ। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ ପ୍ରଥମ ଲିଙ୍କରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ କରିବାକୁ ଏକ ଅପସନ୍ ଆସିବ। ଦେଖନ୍ତୁ, ଏମିତି ଏକ ଅପସନ୍ ଆସିବ। ତ ଏଠାରେ ଆପଣ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ। ଦେଖନ୍ତୁ, ଏଠାରେ ସିଲେକ୍ଟରେ ଡକୁମେଣ୍ଟ ଏଠାରେ ଦେଖନ୍ତୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଏଠାରେ ଆପଣ ROR copy ଦେଇପାରିବେ। ମୁଁ ROR copy ଦେଉଛି। ଦେଖନ୍ତୁ, ROR copy ଦେଲା ପରେ ତଳପଟେ ଲେଖା ହେଇଛି କପି ଅଫ୍ ROR ଲେଖା ହେଇଛି। ଏଠି ମଧ୍ୟ ଆପଣ ROR copy ଦେଇପାରିବେ। ଆଉ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି document in support of other income ଲେଖା ହେଇଛି। ଏଠାରେ ଆପଣ ନିଜ ରେସନ କାର୍ଡ଼କୁ ଦେଇପାରିବେ। ମୁଁ ରେସନ କାର୍ଡ଼ ଦେଇଛି। ଦେଖନ୍ତୁ, ଦେଲା ପରେ ଏଠାରେ ଦେଖନ୍ତୁ, ଅଦରରେ ଆପଣ ଏଠାରେ ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ବି ଦେଇପାରିବେ। ମୁଁ ଏଠାରେ ଆଧାର କାର୍ଡ଼ ଦେଇଛି। ତ ଆଧାର କାର୍ଡ଼ ଦେଲା ପରେ କ'ଣ କରିବେ? ସେଭ୍ରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ମୁଁ ତାପରେ ସେଭ୍ରେ କ୍ଲିକ୍ କରୁଛି। ସେଭ୍ରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ ଆପଣ ସବମିଟ୍ ତାପରେ କରିଦେବେ। ହଁ, ସେଭ୍ କଲା ପରେ ଆପଣଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ବାହାରିଯିବ। ଏଇଟାକୁ ଆପଣ ସେଭ୍ କରିକି ରଖିଥିବେ। ତ ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି।